ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ତ ହେଲା ସକାଳର ଟାଇମ୍, ଆଉ ଉପରକି ମର୍ଣ୍ଣିଂ ୱାର୍କ ଯାଇଛେ ଏଇଟା ମୁଇଁ। ଆଉ ଆଜକା କାଲକା ପଲେଇ ଯାଇଥିଲୁ ଟାୟାର୍ଡ଼ ହେଇକରି, ବେଲେ ଆଜ୍ ପୁରା ଦିହି ଟିକେ ଭଲ୍ ନାଇଁ ଲାଗ୍ବାର୍, ବହୁତ ଦୁର୍ବଳ ଲାଗିକରି ୱିକ୍ ଲାଗଲା ବାଗିର୍ ଲାଗୁଛେ। ଆଉ ବାଇକ୍ରେ ପଲେଇ ଗଲୁ ସୋନପୁର ତକ୍, ଫେର୍ ପଲେଇ ଆଇଲୁ। ଆଉ କାଣା କି ବାଇକ୍ରେ ମୋତେ ଯେତ୍କି ଦୂରିଆ ଗଲେ ବି କିଛି ଫରକ ନାଇଁ ପଡ଼େ, ଲେକିନ୍ ଥଣ୍ଡା ବହୁତ ଜୋର ଲାଗୁଥିଲା। ଥଣ୍ଡାରେ ପଲେଇ ଗଲି ଆଉ ଥଣ୍ଡାରେ ପଲେଇ ଆଇଲି ବେଲେ ଏଇଟା ମୁହଁ କାନ୍ ବି ଫୁଲି ଯାଇଛେ ଆଉ ଭଲ୍ ନାଇଁ ଲାଗ୍ବାର୍। ଆଉ ଉଠୁନ୍ ଉଠୁନ୍ ମୋତେ ଡେରି ହେଲା ବେଲେ ଏଇଟା ଡେରିକେ ମୁଇଁ ଉପରକେ ହିଁ ଛାତ୍କେ ଆସିଛେ। ଆଉ ପ୍ରିୟାଂଶୁ ବି ଟାୟାର୍ଡ଼ ହେଇଯାଇଥିଲା ଏଚକା, ବେଲେ ସେ ବି ନାଇଁ ଉଠଲା। ତାହାକେ ଯେତେ କରି ଉଠାଲି, ଚାଲ୍ ଯିମାରେ ବାବୁ ଛାତ୍କି ବୋଲି, ବେଲେ ସେ ବି ନାଇଁ ଉଠଲା। ଆଉ ଏଇଟା ମୁଇଁ ସାରିଲିନ ବି ଚାଲିଚୁଲା ସକାଲୁ, ଆଉ ତଲକେ ଯାଇକରି ଗଧା ପଧା କର୍ମି ନ ବି, ନାଇଁ କରବାର୍ ତାଲି କିଛି ହେନ୍ତେ 8:30 ଖଣି ଆଜ୍ ହେଇଗଲାନ। ଆଉ ଏଇଟା ମୁଇଁ ଆସିକରି ଆମେ ରନ୍ଧାବଢ଼ା ଗଧା ସବୁ ଖାନା ପିନା ବି କରି ସାରିଥିଲୁନ। ଆଉ ପ୍ରିୟାଂଶୁ ବି ତାର୍ କ୍ଲାସ୍ ସରି ସାରିଥିଲାନ, ଖାଇ ସାରିଥିଲୁନ ବି। ଆଉ ମା ଘରେ ଆସିକରି ପହଞ୍ଚିଲେ। ମା ଘରେ ବେଲେ ମୋର୍ ଶାଶୁ ଶ୍ୱଶୁରକେ ତ ଆପଣମାନେ ଆଗରୁ ଦେଖିଛନ୍, ମୋର୍ ବାକି ଭିଡ଼ିଓରେ ମୁଇଁ ତାହାକୁ ଦେଖେଇଛେଁ କେତେଟା ଭିଡ଼ିଓରେ। ଆଉ ଏଇଟା ମୋର୍ ଦିଅରକେ ବି ତ ଦେଖିଛନ୍ ସମସ୍ତେ, ସୌମ୍ୟକେ। ଆଉ ସମସ୍ତେ ଏଇଟା ଆମେ ଠିକ୍ ଖାଇ ବସିଥିଲୁ। ଆଉ ଏଇଟା ଗାଁକେ ବିହାଘର ଆସିଥିଲେ ଯେନ୍, ଗାଁକେ ଏଇଟା ଯିବାର୍ ଲାଗି ବାହାରି କରି ଗାଁ ଆସିଥିଲେ ବୁଲି ଏଇଟା ଆମର୍ ଘରକେ। ବେଲେ ଏଇଟା ସୌମ୍ୟକେ ମାଇକ୍ଟେ ଧରିକରି ଆସିଥିଲେ ଆଉ ଗୀତ ଗାଉଥାନ୍ ଘରେ, ଦେଖୁଥିବେ ତ ଆପଣ ଭିଡ଼ିଓରେ କେନ୍ତା ନାଚୁଛନ୍ ଯେ। ଆଉ ସେଥିର୍ ସାଙ୍ଗେ ସାଙ୍ଗେ ପ୍ରିୟାଂଶୁ ବି ତାକର୍ ସାଙ୍ଗେ ମିଶି ଯାଇଛେ। ତ ଏଇଟା ଦୁଇ ଲୋକ ଏଇଟା ବସିକରି ଗୀତ ଗାଉଥିଲେ ବେଲେ ସେଥିର ଭିଡ଼ିଓ ବନେଇ ଦେଇଛେ ଏଇଟା ଆପଣମାନଙ୍କୁ ଦେଖାମି ବୋଲିକରି। ଆଉ ଇ ମାଇକ୍ରେ ମ୍ୟୁଜିକ୍ ସିଆଡ଼େ ବାଜୁଛେ, ଭଏସ୍ ଆପଣ ନିଜେ ଦେବେ। ବେଲେ କେନୁ ଏଇଟା ମାଇକ୍ଟେ ଆଣିଥିଲେ ଯେ ସେଟା ଗାଉଛନ୍, ତ ସେଟା ଏଇଟା ଆପଣମାନଙ୍କୁ ଶୁନି ନଉଛେ। ଦେଖୁନ୍ ସୌମ୍ୟର ଆଉ ପ୍ରିୟାଂଶୁର ଗୀତ କାଣା ଗାଉଛନ୍ ଯେ। ଗାରେ କାକା କେ ଦେ। ପ୍ରିୟାଂଶୁର କାକା ହିଁ ଗାଇଦେ। ସାଉଣ୍ଡ ଟିକେ କମେଇ ଦିଅ। ଶୁନଲେ ସୌମ୍ୟର ଗୀତ କେନ୍ତା ଗାଇଲେ ଯେ। ଆଉ ଏଇଟା ମା ଘରେ ଚା ପାନି ପିଇକିନା ଏଇଟା ବାହାରିଲିନ ଗାଁକେ ଯିବାର୍ ଲାଗି। କାଣା ହେବା କି ବେଶୀ ସନ୍ଧ୍ୟା ହେଇଗଲେ ଥଣ୍ଡା ଲାଗୁଛେ, ଥଣ୍ଡା ତ ଫେର୍ ବଢ଼ିଗଲାନ। ବେଲେ ହେଥିର୍ଲାଗି ଏଇଟା ବାହାରି ସାରିଲିନ ବଢ଼ିପୁରୁ ଯିବାର୍ ଲାଗି ଗାଁକେ। ଆଉ ଏଇଟା ସମସ୍ତେ ବାଇକ୍ରେ ଏକାନ ପଲାବେ, ଗାଁକେ ବସ୍ ବି ଯାଏସି, ଲେକିନ୍ ବସ୍ରେ ନାଇଁ ଯାଉଁ, ବଢ଼ିପୁରୁ ପଲାମୁ ବୋଲିକରି ଏଇଟା ବାଇକ୍ରେ ପଲାଲେ ତିନି ଲୋକ ଯାକର୍। ଆଉ ମୁଇଁ ରନ୍ଧାବଢ଼ା କରି ସାରିଥିଲା ପରେ ମଜା ଧୁଆର ତା ନାଇଁ କରିଥାଇ ତାଲି, ଖାଇ ବସିଥିଲୁ। ଆର୍ ମା ଘରେ ଆସିକରି ପହଞ୍ଚିଲେ ବେଲେ ହେନ୍ତା ମୁଇଁ ସଫାସୁତର କିଛି ନାଇଁ କରିଥାଇ, ଖାଲି ଗ୍ୟାସ୍ଟାକୁ ପୋଛି ଦେଇଥିଲି। ଆରୁ ସବୁ ବାକି ଜିନିଷ୍ ପୁଛାପୁଛି କରବାର୍, ବାସନ ପତର୍ ସବୁ ପଡ଼ିଥିଲା ତାଲି, କିଛି ସଫା ନାଇଁ କରିଥାଇ। ବେଲେ ଏଇଟା ସେମାନେ ଗଲେ ଯେନ୍ତା ଲାଗିପାଟି କରି ସବୁକେ ଏଇଟା ସଫାସୁଫି କରିଦଉଛେଁ। ଆଉ ପନିପରିବା ଧରିକରି ଆଇଥିଲେ ବଜାରରୁ, ପନିପରିବା ଆଣିଥିଲେ ଆଜକା, ବେଲେ ସେ ପନିପରିବା ବି ମୁଇଁ ନାଇଁ ରଖିଥାଇ ତାଲି, ଏନ୍ତା ପଡ଼ିଥାଏ ବାହାରେ। ଆଉ ଖାଇବା ଡେରି ହେଇଥିଲାନ, ପ୍ରିୟାଂଶୁ ଖେଲି ଯାଇଥିଲା, କ୍ଲାସ୍ ସରିଲା ଯେନ୍ତା ଲିଓନ୍ ନିକେ ତଲକେ ଖେଲି ପଲାଲା। ବେଲେ ଆଜ୍ଞା ବି ଡେରିକେ ଟିକେ ଆସିଲେ, ବେଲେ ଖାଉନ୍ ଖାଉନ୍ ଆମକୁ 2 ବାଜିଗଲା ପୁରା।
ବେଲେ ହେଥିର୍ ଲାଗି ପନିପରିବା ବି ନାଇଁ ରଖିଥି, ଭୋକ୍ କରିଥିଲା ନ ମତେ, ବେଲେ ସବୁ ପକେଇ ଦେଇକରି ଖାଇ ପଲେଇଥିଲୁ। ଆଉ ଖାଇ ବସଲା ଭିତରେ ମା ଘରେ ଆସିଲେ, ବେଲେ ମୁଇଁ ହେଟା ସଙ୍କଲା ବୁଟଲା କିଛି ବି ନାଇଁ କରିଥାଇ ତାଲି। ଆଉ ଗଲା ପରେ ଏଇଟା ହିଁ ସବୁ ସଫା ସୁତର କଲି।
ବାଜି ହେଇଛେ କେନ ଯେ ଗୋଟେ ହାତଟାକ ବହୁତ ଜୋର ଦରଦ ହଉଛେ, କୌଣସି କାମ ବି କରି ନାଇଁ ପାରବାର୍। ସେ ହାତେ ଇ ହାତେ ନୁ ଏକା ଦେଖେଇ ଦଉଛେ, ଦେଖୁନ୍। ଆଉ ଦିଶୁଛେ କି କେନ୍ତା ଯେ ନା ଦିଶବାର୍। ଦେଖୁନ୍, ମଲା ରକତ ବସଲା ବାଗିର୍ ହେଇଯାଇଛେ। ଆଉ ବହୁତ ଜୋର ଦାଗଟେ ଏଇଟା କେନ ଗୋଟେ ବାଜି ହେଇଛେ।
ଆଗକାଲିର୍ କଥା ହିସାବେ ହେଇଥିଲେ ଏଇଟା ଟଣେଇ ଚୁଇଁଚେ ବୋଲି ଦେଇଥିତେ। ଦେଖୁନ୍, ଜନା ପଡୁଛେ ହେନ୍ତା ଟଣେଇ ଚୁଇଁଚେ ବୋଲବେ, ଲେକିନ୍ ଟଣେଇ ଚୁହାଁ ଚୁଇଁ ନାଇଁ କରି ଏଇଟା କିଛି। ଆଉ ହେଟା ତ ହେନ୍ତା ମୁଇଁ ନାଇଁ ମାନେ, ସତ୍ କହେବାର୍କେ ଗଲେ ବେକାର କଥା ଏ।
ଆଉ ହେଟା କେନୁ ହେନ୍ତା ହାତ ଟିକେ ବାଜି ଯାଇଛେ ହେଟା ମୋର୍, ବେଲେ ହେନ୍ତା ଦାଗ ବସିଯାଇଛେ ଆଉ ମଲା ରକତ ବସଲା ବାଗିର୍ ହେଇଯାଇଛେ। ବାକି ଦରଦ ହଉଛେ କେତନି କେତେ ହାତଟାକ, ଇ ହାତଟାକ ବିଲକୁଲ ଉଠେଇ ନାଇଁ ହେବାର୍, ଦରଦ ହଉଛେ ବହୁତଟେ। ଆଉ ଏଇଟା ଏନ୍ତା କିଛି କାମ ବି କରି ନାଇଁ ପାରବାର୍ ଏଥିର୍ଲାଗି ବୋଲିକରି, ଇ ଗୁଟେ ହାତେ କାମ କରି ନାଇଁ ପାରବାର୍। ବାକି କାମ ନାଇଁ କରି ପାରଲେ ବି ହେବାକେ, ଘର ଯାକର କାମ ତ କରବାର୍ ତ ଇ ଲୁକୁ ହିଁ କରବାର୍କେ ପଡୁଛେ। ତ ହେଥିର୍ଲାଗି ଦରଦ ହଉଛେ। ମୁଇଁ ଭିଡ଼ିଓ ଇଟା କହେବାର୍ ମାନେ ଆଗକାଲି ହେଇଥିଲେ ଇଟାକେ ଟଣେଇ ଚୁଇଚେ ବୋଲି ଦେସନ୍, ଏନ୍ତା ବାଜି ଯାଉଥିଲେ। ମୁଇଁ ଶୁନିଛେ, ମୁଇଁ ବି ଶୁନିଛେ। ମୁଇଁ ଛୋଟ୍ ଥିଲା ବେଲେ, ଇହାଦେ ତ ନା ସୋର୍ ପଡ଼ବାର୍, ମୁଇଁ ଛୋଟ୍ ଥିଲା ବେଲେ ବି ପ୍ରାୟ ହେନ୍ତା ବାଜି ବୁଜା ଯାଇଥିବା ଜଙ୍ଘେ ଜୁଘା ଗୁଡ଼େ ଗୁଡ଼ା ବେଲେ ଟଣେଇ ଚୁଇଁଚେ ବୋଲନ୍। ଆର୍ ମତେ ଟିକେ ହେନ୍ତା ଜିନିଷ୍ ମାନେ ବିଶ୍ୱାସ ନାଇଁ ଲାଗେ, ଅନ୍ଧବିଶ୍ୱାସ ବାଗିର୍ ଲାଗ୍ସି। ମୁଇଁ ଟିକେ ହେନ୍ତା ଜିନିଷ୍କେ ବିଶ୍ୱାସ ନାଇଁ କରେ। ମହାପ୍ରଭୁ ଭଗବାନ ଅଛନ୍, ଲେକିନ୍ ଏନ୍ତା ଜିନିଷ୍କେ ମତେ ଟିକେ ବିଶ୍ୱାସ ନାଇଁ ଲାଗେ। ତ ବାକି କାମ ଯାକର ସାରି ନେସି, ଫେର୍ କାଣା କାଣା କରୁଛେ ବତାତିଲ୍ ଯାଉଛେ। ବହୁତଟେ କାମ ଅଛି। ବାସନ ମା ଘରେ ଗଲା ପରେ ଏଇଟା ବାସନ ସବୁ ପକେଇ ଦେଇଛେ। ଆଇଁଷ ହେଇଥିଲା ବେଲେ ଗ୍ୟାସ୍ ଗୁସା ପୋଛି ନେଲି, ତଲ୍ ତୁଲା ନାଇଁ ପୋଛିଲେ ଭଲ୍ ନାଇଁ ଲାଗେ, ସବୁଆଡ଼େ ଛିଚରି ଥିସି ସ୍ଲାବ୍ ସୁଲପି ବେଲେ ସବୁ ପୁଛି ପୁଛା ଦେଲି, ସଫା କରି ସାରିଲିନ। ତାପରେ ସବୁ କାମ ସାରିଲା ପରେ ବାସନ ହିଁ ମାଜି ନେଲେ ଭଲ୍ ଲାଗ୍ସି। ତ ବାସନଟା ବି ଲାଷ୍ଟକେ ରଖିଥିସି ମାଜିମି ବୋଲି ଘରର କାମ ସାରିଲା ପରେ। ତ ସାରିଲିନ ସବୁ ପୁଛା ଧୁଆରେ ଥା, ଆଉ ଇହାଦେ ବାସନଟାକେ ମାଜି ନେସି। ତାପରେ ଫେରି କପଡ଼ା ଉଲା ଉଲି, କେତନି କାମ, କେତେବେଲେ ବି ଘରର କାମ ନାଇଁ ସରବାର୍। ଆର୍ ଖରା ବି ତ କାହୁଁ କାଣା ଖରା ହେଲାନ। ସେ ଦିଟା ଯାଇଛେ ଭଲ୍ କରି ସେ ଯିବା ନାଇଁ ତାହେଲେ ବି ଖରା ବହୁତ ଜୋର ଖରା ପଡ଼ପଡ଼ାତିଲ୍ ହେଲାନ। ଆଉ ମୁଇଁ ମୋର୍ କାମ ସାରସି, ତାପରେ କଥାବାର୍ତ୍ତା ହେମା।
ସନ୍ଧ୍ୟା ହେଇଗଲାନ ଏଇଟା ଇହାଦେ, ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଏଇଟା ସବୁ ସନ୍ଧ୍ୟାର କବାର୍ ବି ସାରିଲିନ। ଇହାଦେ ଟିକେ ସେ ଯେନ୍ ଲେହେଙ୍ଗା ଆଣିଥିଲୁ ବିଚିର୍ ସାଙ୍ଗେ ଘିନି କରି ଦୁଇ ଲୋକ, ସେ ତାର୍ ବ୍ଲାଉଜ୍ ସିଲାବାର୍କେ ସେନ ଦେଇ ଦେଇଥିଲୁ, ହେଠାନେ ଏକା ହେ ଦୁକାନନୁ ଏକା ଆମେ ସିଲେଇ ଦେମୁ ବୋଲିକରି କହିଲେ ବେଲେ ସେନ ଦେଇ ଦେଇଥିଲୁ। ଆଜକା ସେଟା ସେମାନେ ରେଡ଼ି ହେଲାନ ବୋଲିକରି ଫୋନ୍ କରିଥିଲେ ବେଲେ ଏଇଟା ଇହାଦେ ଲେହେଙ୍ଗା ନେଇଯିବାର୍କେ ବାହାରୁଛୁଁ। ଆଉ ଲେହେଙ୍ଗା ନେଇକରି ଯିବାର୍କେ ବାହାରୁଥିଲୁ, ଆଉ ଫୋନ୍ ଆସିଲା କି ଅଙ୍କିତର, ଆମର୍ ଅଙ୍କିତର ଆଖି କାଁ କରୁଥିଲା ଯେ ପରେ ସେ ଖେଲୁଥିଲା, ଆରୁ ସେ ଯେନେ ସେ କେଁ ବ୍ୟାଟେରୀ ନାଇଁ କାଁ ବୋଲସନ୍ କି ରିମୋଟ୍ ଗାଡ଼ି, ସରି, ରିମୋଟ୍ ଗାଡ଼ି, ରିମୋଟ୍ କାର୍ଟେ ଏବେ ଆଇଥିଲା ଦାଦା ଏଇଟା ବେଲେ ଘିନି ଦେଇଛେ ତାର୍ ଲାଗି। ବେଲେ ସେ ରିମୋଟ୍ କାର୍ ଖେଲୁଥିଲା ଆର୍ କେନ୍ତା କରି ତାର୍ ଆଙ୍କି ସେ ତାରଟାକୁ ପଶେଇ ଦେଲା ବେଲେ ଆଙ୍କି ଢୁକି ଗଲା ପରେ ଆଉ କେତନି କେତେ ବ୍ଲିଡ଼ିଂ ହେଲା। ଏଇଟା ଇହାଦେ ସୋର୍ ପାଇଲି ଯେ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ। ଇହାଦେ ବେଲେ ସେଟା 2 ଦିନ ହେଲାନ ସେଟା ତାର୍ ଆଖି ସେଟା ପଶି ଯାଇଥିଲା ଖେଲୁଥିଲା ପରି କେନ୍ତା କରି। ଛୁଆ ଲୋକ୍ ତ ହେନ୍ତି ହରବରିଆ ଥିସନ୍, ଆର୍ ଏକ୍ଲା ଭାଉଜ ସମ୍ଭଲଉଛନ୍, ଦାଦା ତ ତାର୍ ଡ୍ୟୁଟିରେ ଅଛେ। ବେଲେ ତାକର୍ ନୂଆ ଘର୍ ବନା ଚାଲିଛି ଇହାଦେ, ସେନ ରହୁଛନ୍ ପାଖେ ଆସିକରି ସେମାନେ। ବେଲେ ସେଟା କେନ୍ତା ଖେଲୁଥିଲା, କେନ୍ତା କରି ହରବରେ ତାର୍ ଆଖି ସେ ତାରଟାକୁ ଢୁକେଇ ନେଲା। ବେଲେ ଫଟୋ ପଠେଇଥିଲି ଭାଉଜ, ଇହାଦେ ଦେଖିଲି ସେଟା ମୁଇଁ। ଆରୁ ଢୁକେଇ ନେଇଥିଲା ଆଖି ବେଲେ ସେଟା ଭାଉଜ ଘିଚିଲେ ଯେପରି କେତନି କେତେ ବ୍ଲିଡ଼ିଂ ହେଲା, ଆଖିନୁ ବ୍ଲଡ଼ ବାହାରିଲା ଯେ କେତନି ଟିକେ ଭଲ୍ ନାଇଁ ଲାଗ୍ବା ଟିକେ ଶୁନିକରି। ଛୁଆ ଲୋକଟେ, ଅଙ୍କିତକେ ତ ମୁଇଁ ଦେଖେଇଥିଲି, ଅଙ୍କିତ ବେଲେ ତ ଜାନିପାରୁଛନ୍ ମୋର୍ ଦାଦାର ପୁଅ ଏ, ଆଉ ଅତି ସାନଟେ ଅଛେ, ତାହାକେ ତ ଦେଖେଇଥିଲି ପ୍ରାୟ ଭିଡ଼ିଓରେ, ମୋର ଗୋଟେ ଦୁଇଟା ଭିଡ଼ିଓରେ ଅଛେ ସେ। ଆଉ ଅତି ଛୋଟେ ଛୁଆ, ଆର୍ ଛୁଆମାନଙ୍କର୍ ଦିହେ କାଣା ହେଲେ କାଣା ନି ଟିକେ ଭଲ୍ ନାଇଁ ଲାଗେ। ଇ ଲୋକର୍ ପଛକର୍ ଯାହା ହେଲେ କିଛି ନାଇଁ, ଆର୍ ଛୁଆମାନଙ୍କୁ ହେନ୍ତା ଆଘାତ ହେଲେ କେନ୍ତା ଗୁଟେ ଲାଗ୍ସି ଯେ ପୁରା ନାଇଁ କହୁନ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଇ ଲୋକ ପଛକର୍ ଦୁଃଖ ପଡ଼ତା ବୁଆ ଛୁଆକୁ ନାଇଁ ପଡ଼ତା ବାଗିର୍ ଲାଗ୍ସି। ଆଉ ହେଥିର୍ଲାଗି ଟିକେ ଭଲ୍ ବି ନାଇଁ ଲାଗ୍ବାର୍। 2 ଦିନ ହେଲାନ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, କେନ୍ତା ହେଇଥିବା ସେ ତାର୍ ଆଁଖଟାକ ବୋଲିକରି। ଆଉ ହେଟା ଭାଉଜ କହୁଥିଲେ ଏକ୍ଲା ଜଣେ ସମ୍ଭଲଉଛନ୍ କିନି ତାହାକେ, ଦାଦା ତ ଡ୍ୟୁଟି, ଆଉ ଦାଦା ଟିକେ ଟାଇମ୍ ଦେଇ ନାଇଁ ପାରବାର୍, ଯେନ୍ ଘଡ଼ି ଆଉଛେ ହେତ୍କି ନ। ଆଉ ଆମର୍ ଅଙ୍କିତ ଟିକେ ବଡ଼ି ହରବରିଆଟା, ବହୁତ ହରବର ହେସି।
ବେଲେ କେନ୍ତା କରି ଦେଇଛେ କେଁ ସେ ଆଖି ପଶି, ସେଟା ଆଁଖ୍ ବଲବାର୍ ଜିନିଷ୍ ହେ ନା, ହେଥିର୍ ଲାଗି ବହୁତ ଡର୍ ଲାଗ୍ସି। ଆଉ ଇଟା ସେ ତାର୍ ଏ ଦେଖୁନ୍, ଯେନ୍ ତାର୍ କି ତାର୍ ଆଖି ଢୁକି ଯାଇଥିଲା ପୁରା। ଆଉ ଭାଉଜ ଏଇଟା ତାର୍ ଭିଡ଼ିଓ ପଠେଇଥିଲେ ବେଲେ ଏଇଟା ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଏଡ଼କିଟି ତାର୍ ପୁରା ତାର୍ ଆଖି ଢୁକି ଯାଇଥିଲା ଏଇଟା। ବେଲେ ନାଇଁ କଷ୍ଟ ହେବା କେଁ, ଯେନ୍ ଏଟା ମୁଡ଼ି ହେଇକିରି ଅଛେ, ସେଟା ହିଁ ତାର୍ ଆଖି ଢୁକି ଯାଇଥିଲା। ବେଲେ ହେଥିର୍ ଲାଗି ବ୍ଲିଡ଼ିଂ ହେଇଛେ। ତାର୍ ଯେହେତୁ ଆଖି ଫେରେ ହେତି ସ୍ମୁଥ୍ ଜାଗାଟେ, ଆଖି ବେଲେ ଢୁକିବା ବେଲେ ବ୍ଲିଡ଼ିଂ ନାଇଁ ହେବା କେଁ, ଆଉ ଇ ତାର୍ ଢୁକି ଯାଇଥିଲା।
ଲେହେଙ୍ଗା ଆନି ସାରଲୁନ, ଆଉ ଏଇଟା ଆସି ସାରିଲାନ ଲେହେଙ୍ଗା, ଲେକିନ୍ ଲେହେଙ୍ଗା ଇହାଦେ ନାଇଁ ଦେଖେ। କାଏଁ ଯେ ନାଇଁ ଦେଖେ କି ଏଇଟା ସରପ୍ରାଇଜ୍ ଥିବା, ମୁଇଁ ପିନ୍ଧଲା ଦେଖବେ ବୋଲେ ସିନା ଭଲ୍ ଲାଗ୍ବା। ତ ହେଥିର୍ ଲାଗି ଦେଖା ଦୁଖି ନାଇଁ କରେ, ଆନି ସାରଲୁନ ବାକି। ଆଉ ସରପ୍ରାଇଜ୍ କରିଥାଉ ହେଁ। ଆଉ ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା। ଯଦି ଯାହାକେ ଭଲ୍ ଲାଗୁଛେ, ଭିଡ଼ିଓରେ ଲାଇକ୍ କରବାଟା ନାଇଁ ଭୁଲବେ। ଲାଇକ୍ ସିଓର କରବେ, ଲାଇକ୍ଟେ ଲେଖାନ୍ କରବାର୍ ଅଛେ ତ ଲାଇକ୍ଟେ କରବେ। ଭୁଲ ଠିକ୍ କାଣା କଲି କମେଣ୍ଟ ବକ୍ସରେ ବତାବେ। ତ ଆଜିର ଭିଡ଼ିଓକେ ଇନ ରହିଲି।
ବାଏ।
ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୁଷ୍ଟ।